ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର।
କିଏ ଲକ୍ଷ୍ମଣ? ତୁ ଏକା? ଜାନକୀକୁ ନ ଆଣିଛୁ ସଙ୍ଗେ?
ନା ଭାଇ, ଆସିଛି ମୁଁ ଏକା।
ଲକ୍ଷ୍ମଣ, ଏ ତୁ କଣ କଲୁ ରେ ଲକ୍ଷ୍ମଣ? ଏହି ନିବିଡ଼ ଜଙ୍ଗଲ ମଧ୍ୟେ ଜାନକୀକୁ ଏକାକିନୀ ଛାଡ଼ି କି ଉଦ୍ଦେଶ୍ୟେ ଆସିଲୁ ମୋ ପାଶେ ଲକ୍ଷ୍ମଣ?
ଭାଇ, ବନ ମଧ୍ୟେ ଶୁଣି ତବ କାତର ଚିତ୍କାର ଆସିବାକୁ କଲେ ମତେ ବାଧ୍ୟ। ବହୁତ ପ୍ରକାର ମୁହିଁ କହିଲି ବୁଝାଇ, କେବେ ନୁହେଁ ଇଏ ପ୍ରଭୁଙ୍କର କଣ୍ଠସ୍ୱର। ହେଲେ ନ ଶୁଣିଲେ ଜନକ ନନ୍ଦିନୀ। ବହୁତ ପ୍ରକାର ମତେ କହିଲେ କୁବାକ୍ୟ, ଆଉ ଶେଷରେ କହିଲେ ମୋଟେ ନୁହେଁ ତୁମେ ଦେବର ଲକ୍ଷ୍ମଣ, ସ୍ୱାମୀଙ୍କୁ ମୋହର ମରାଇ କରିବ ମତେ ଅରଣ୍ୟ ଘରଣୀ। ନ ସହି ପାରି ସେ ଦାରୁଣ ବଚନ, ମାତାଙ୍କୁ ଏକାକିନୀ ଛାଡ଼ି ବନ ମଧ୍ୟେ ଆସିଛି ମୁଁ ଆପଣଙ୍କ ପାଶେ। ମତେ କ୍ଷମା କରନ୍ତୁ ଭାଇ।
ସାନୁଜ ଲକ୍ଷ୍ମଣ, ଏହି ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କର ଚଳାଚଳ ଭୂମି। ସମୟେ ସମୟେ ଦାନବମାନେ କରନ୍ତି ପ୍ରଳାପ। ଚାଲ ଚାଲରେ ସୌମିତ୍ରୀ, ଯିବା ଆମେ କୁଟୀର ଅଭିମୁଖେ।
ଚାଲନ୍ତୁ ଭାଇ।
ଚାଲରେ ସୌମିତ୍ରୀ। ସୀତା!
ଦେବୀ!
ସୀତା!
ମା!
ଲକ୍ଷ୍ମଣ, ସୀତା କେଉଁଆଡ଼େ ଚାଲି ଯାଇଛନ୍ତି?
ଶୂନ୍ୟ କିମ୍ବା ପଡ଼ିଅଛି କୁଟୀର।
ଅଧୀର ହୁଅନ୍ତୁ ନାହିଁ ଭାଇ, ଯାଇଥିବେ ଦେବୀ ବନ ମଧ୍ୟେ କୁସୁମ ତୋଳିବା ପାଇଁ। ବହୁବାର ଦେଖିଛି ମୁଁ ନେତ୍ରେ ମାତା ଏକାକିନୀ ହୋଇ ଉପଭୋଗ କରୁଥାନ୍ତି ଅରଣ୍ୟର ପ୍ରାକୃତିକ ଶୋଭା।
ଯେବେ ମୈଥିଳୀ ତୋଳି ଆସିଥାନ୍ତି ସୀତେ, ବାଜିଲେ ମୋ ଡାକ କର୍ଣ୍ଣେ, ତେବେ ଲୁଚି ନ ପାଇ ରହିପାରି ନଥାନ୍ତେ।
ଭାଇ, ତେବେ ଚାଲନ୍ତୁ ଦେବୀଙ୍କର କରିବା ସନ୍ଧାନ।
ତେବେ ଚାଲରେ ଲକ୍ଷ୍ମଣ।
ଏଇ ଦେଖନ୍ତୁ ଭାଇ, କିପରି ଫୁଲ ଫଳମୂଳ ପଡ଼ିଛି ଏଠି ବିସ୍ଫୋରିତ ହୋଇ।
ତାହେଲେ ସୀତା କଣ ଆସିଥିଲେ ଏ ପର୍ଯ୍ୟନ୍ତ? ଏ କଣ?
ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଭାଇ, ଯାଇଥିବେ ଦେବୀ ଗୋଦାବରୀ ସ୍ନାନେ। ଚାଲନ୍ତୁ ମାତାଙ୍କର କରିବା ସନ୍ଧାନ।
ତେବେ ଚାଲରେ ସୌମିତ୍ରୀ।
ଚାଲନ୍ତୁ ଭାଇ।
ରାମ ଅହଲ୍ୟା ତାରଣ ଦଶରଥ ସୁତ, ଶୀଘ୍ର ଦିଅ ଦର୍ଶନ ପ୍ରଭୁ। ରାବଣର ଖଡ଼ଗଘାତ ନ ପାରୁଛି ସହି। ଆ ଆ ଦେଇ ଏଇ ଦାରୁଣ ଦୁଃସମ୍ବାଦ, ତୁମ ପାଦ ତଳେ ଲଭିବି ମୁଁ ମୃତ୍ୟୁ।
ଭାଇ, ଅଦୂରରେ ପଡ଼ିଅଛି ଏକ ପକ୍ଷୀ, ଚାଲ ତାକୁ ପଚାରିବା ମାତାଙ୍କ ବାରତା।
ତେବେ ଚାଲରେ ସୌମିତ୍ରୀ।
କାହିଁ ମୋ ଜନକ ସୁତ, କାହିଁ ମୋ ବାନ୍ଧବୀ ସୀତା, ମୋ ଜନକ ସୀତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୀତା। ସୀତା। ଆହି ଦଶ ଦିଗପାଳ ଯକ୍ଷ ଗନ୍ଧର୍ବ କି ନର, ଆହି
ସୀତା, କେଉଁଆଡ଼େ ଚାଲିଗଲା ମୋ ପ୍ରାଣ ପ୍ରିୟ ସୀତେ?
ପାଳ ଯକ୍ଷ ଗନ୍ଧର୍ବ କି ନର, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଦେଖିଛ କି ଦିଅ ବାର୍ତ୍ତା, କାହିଁ ମୋ ଜନକ ସୀତା,
ସୀତା,
କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୀତା। ବୃକ୍ଷଲତା ପଶୁ ପକ୍ଷୀ କୁହ କିଏ ଅଛ ଦେଖି, ଫୁଟି ଯାଉ ଅଛି ଆଖି, ଫୁଟି ଯାଉ ଅଛି ଆଖି, ନ ଦେଖି ପ୍ରାଣ ବନିତା, କାହିଁ ମୋ ଜନକ ସୀତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ
ସୀତା, ସୀତା।
ସୀତା।
ଭାଇ, ଭାଇ, ଭାଇ।
ପ୍ରାଣ ସଖା ଭାଇ ମୋର, କାହାକୁ ଜଗିବୁ ସାର, ପ୍ରାଣ ସଖା ଭାଇ ମୋର, କାହାକୁ ଜଗିବୁ ସାର, କାହା ପାଇଁ ସ୍ୱାଦୁ ଫଳ, କାହା ପାଇଁ ସ୍ୱାଦୁ ଫଳ ଯୋଗାଇବୁ ଭାଇ ମୋର, କାହିଁ ମୋ ଜନକ ସୀତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ
ସୀତା, ସୀତା, କେଉଁଠାରେ ଲୁଚି ଅଛ ପ୍ରାଣ ପ୍ରିୟ ସୀତା? ଚାଲି ଆସ ତୁମ ସ୍ୱାମୀ ପାଶେ ତମ।
ଯାଅ ଭାଇ ସୌମିତ୍ରୀ, ସମ୍ଭାଳ ଅଯୋଧ୍ୟା କୀର୍ତ୍ତି। ଯାଅ ଭାଇ ସୌମିତ୍ରୀ, ସମ୍ଭାଳ ଅଯୋଧ୍ୟା କୀର୍ତ୍ତି। ଭାଇ ଭରତକୁ କହି, ଭାଇ ଭରତକୁ କହି, ଆନନ୍ଦେ ପାଳ ରଜା। କାହିଁ ମୋ ଜନକ ସୀତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା।
ହେ ପକ୍ଷୀବର, କାହିଁ କାହିଁ ଗଲେ ମୋର ପ୍ରାଣପ୍ରିୟ ସୀତା? ଜାଣିଛ କି ମୋ ସୀତାଙ୍କ ବାରତା? ଅଯୋଧ୍ୟାରେ ଘର ମୋର, ନାମ ମୋର ରାମଚନ୍ଦ୍ର। ପିତାଙ୍କର ପିତୃସତ୍ୟ ପାଳି ଘେନି ଦୁଇ ଭାଇ ସଙ୍ଗେ ଘେନି ଭାଜା ଆସିଥିଲୁ ବନବାସ। ଏ ପକ୍ଷୀବର, କୁହ, ଜାଣିଛ କି ମୋ ସୀତାଙ୍କ ବାରତା?
ହେ ରାଘବ, ମୁଁ ତବ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ହରି ନେଲା ଜନକ କୁମାରୀ। ବୃକ୍ଷ ଉପରେ ବସିଥିଲି ମୁହିଁ, ଶୁଣିଣ ହାରାମ ହାରାମ, ପ୍ରବେଶିଲି ରାବଣର ସମ୍ମୁଖେ।
ଜଟାୟୁ,
ବହୁବାର କହିଲି ବୁଝାଇ ଦୁଷ୍ଟ ଅସୁରକୁ, କିନ୍ତୁ ନ ଶୁଣିଲା ମୋର ଉପଦେଶ। ଶେଷେ କରି ଘୋର ଯୁଦ୍ଧ ଭାଙ୍ଗିଲା ତା ରତ୍ନ ଖଚିତ ସୁବର୍ଣ୍ଣ ମୁକୁଟ। ଶେଷେ ପାପିଷ୍ଠ ରାବଣ କ୍ରୋଧ ହୋଇ ଅସ୍ତ୍ରଘାତେ କାଟିଲା ମୋ ଡେଣା।
ଜଟାୟୁ,
ଶକ୍ତି ମୋର ହୋଇଅଛି କ୍ଷୀଣ। ଜନକୀ ଦେବୀ କହି ଦେବାକୁ ଆପଣଙ୍କୁ ଏ ବାରତା। ତେବେ ମୁଁ ବିଦାୟ ନେଉଛି। ଜୟ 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 ଶ୍ରୀରାମ।
ଜଟାୟୁ।
ଭାଇ, ଭାଇ,
ଲକ୍ଷ୍ମଣ,
ପାପିଷ୍ଠ ରାବଣର ଏତେ ଦୁର୍ଗର୍ବ, ସୂର୍ପନଖା ଛଳେ ଚୋରାଇ ନେଇଛି ଜାନକୀ ମାତାଙ୍କୁ। ଏଣିକି କି ଉପାୟ କରିବା ହେ ପ୍ରଭୁ? କିପରି ସାର୍ଥ ସମୁଦ୍ର ଡେଇଁ ଯିବା ଲଙ୍କା କଟକକୁ?
କିଛି ଚିନ୍ତା କରେ ନାହିଁ ଲକ୍ଷ୍ମଣ। ଚାଲ ଶୀଘ୍ର ପକ୍ଷୀରାଜାଙ୍କର ଶବ ଦାହ କରି ପୁଣ୍ୟ ଜଳେ ସ୍ନାନ ସାରି ଲଙ୍କା କଥା କରିବା ବିଚାର।
ଚାଲନ୍ତୁ ଭାଇ।
ଚାଲରେ ସୌମିତ୍ରୀ।
ମୋ ପାପ ତୁମେ ପୁଣ୍ୟ, ମୋ ମୃତ୍ୟୁ ତୁମେ ଜନ୍ମ, ମୋ ଜରା ଦେଇ ଯିବ ତୁମେ ପରମ ବ୍ରହ୍ମ, ମୋ ଜରା ଦେଇ ଯିବ ତୁମେ ପରମ ବ୍ରହ୍ମ। ନମ ନମ ଆଶା ନିରାଶରେ ଚାଲିଛି ବାଟ, ମାୟା ମମତାରେ